ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ଆଉ ଆଜି ଶନିବାର ସାଙ୍ଗମାନେ, ମୁଁ ଏବେ ବାହାରିଲି ଝିଅକୁ ଆଣିବାକୁ ଯିବା ପାଇଁ ହେଲା। ଆଉ ବହୁତ ବଢ଼ିଆ ଗୋଟେ ଖୁସି ଖବର ଯେ ଝିଅର ଆଜି ପ୍ୟାରେଣ୍ଟ ଟିଚର୍ ମିଟିଂ ଅଛି। ତା ସହିତ ମିଟିଂ ଆଟେଣ୍ଡ କରୁ, ତା ସହିତ ଆଜି ଛୁଟି ମଧ୍ୟ ସେମାନେ ଗଣେଶ ପୂଜା ପାଇଁ ଦେବେ ବୋଲି ଫୋନ୍ରେ ଆମେ ସବୁ କେତେଜଣ ପ୍ୟାରେଣ୍ଟସ୍ ସବୁ କହିଥିଲୁ, ତ ସେମାନେ ହଁ କରିଛନ୍ତି। ତ ଝିଅକୁ ସେଥିପାଇଁ ମୁଁ ଆଜି ଆଣିଦେବି। କାଲି ତ ସଣ୍ଡେ ତାର ଏକ୍ଜାମ୍ ଅଛି, ତ ସେ ସଣ୍ଡେରେ କେବଳ ଏକ୍ଜାମ୍ ଦେବାକୁ ଯିବ ହବିଙ୍କ ସହିତ, ପୁଣି ନେଇକି ତାଙ୍କେ ପଳେଇ ଆସିବେ। ଆଉ ଆଜି ହିଁ ଆଣିଦେବି, ତାପରେ ତାଙ୍କେ ଛୁଟି ଦେଉଛନ୍ତି ଗଣେଶ ପୂଜା ପରେ ତାଙ୍କର ଥରେ ଖୋଲିବ କଲେଜ। ତ ଚାଲନ୍ତୁ ଯିବା ଆମେ ଝିଅର କଲେଜକୁ। ହବି ଆଉ ବାବୁ ପଳେଇଲେଣି ତଳକୁ, ମୁଁ ସବୁ ରେଡ଼ି ହେଇକିରି ଚାବି ପକେଇକିରି ଜଷ୍ଟ ବାହାରିବି। ତ ସାଙ୍ଗମାନେ, ବାହାରି ପଡ଼ିଲୁଣୁ ଆମେମାନେ। ହେଲା, ମୋତେ ନା ପାନିପୁରୀ ଆଜି କମେଇ ଖାଇବାକୁ ଇଚ୍ଛା ହେଇଗଲାଣି। ପାନିପୁରୀ ଏମିତି ମୁଁ ବହୁତ କମ୍ ଖାଏ। ମୋ ଯେବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଆପଣମାନେ ଗୋଟେ ଥର କି କ'ଣ ଦେଖିଥିବେ କି ନାହିଁ ବାହାରେ ଖାଇବାର। ଘରେ ହିଁ କେବେ କେମିତି ଇଚ୍ଛା ହେଲେ ସେ ଠୋଲା ଆଣିଦେଲେ ଘରେ ହିଁ ପାଣି ଆଉ ତା'ର ଆଳୁ ଫାଳୁ ସବୁ କରିକି ଆମେ ଖାଇଛୁ। ବାହାରେ ପାନିପୁରୀ ମୁଁ କେତେ ବର୍ଷ ହେଲା ଖାଇନି ନା, ଏମିତି ମଝିରେ ଗୋଟେ ଥର ଖାଇଥିବି କ'ଣ। ପାଖାପାଖି ଏବେ ଦେଢ଼ 2 ବର୍ଷ, 2 ବର୍ଷ ଉପରେ ହେଇଛି ମୁଁ ଖାଇନି ପାନିପୁରୀ ବାହାରେ, ଖାସ କରି ଷ୍ଟଲ୍ ଜାଗାରେ। ତ ଆଜି କମେ କେଜାଣି ଏବେ ଏପଟେ ପାସ୍ କଲା ସିନା ଆଉଁ ଆଉଁ କରିକି ଦୁଇ ଜଣ ପାନିପୁରୀ ଖାଉଥିଲେ, ଦେଖିଦେଲେ ଘରୁ ମୋର ବି ଇଚ୍ଛା ହେଇଗଲା ପାନିପୁରୀ ଖାଇବା ପାଇଁ। ଏଇଠି ହେଲେ ପାନିପୁରୀ ଷ୍ଟଲ୍ ଅଛି, ଏଠି ଭିଡ଼ ଗୋଟେ ଟିକେ ଖୋଇଦିଅ ନା ପାନିପୁରୀ ଟିକେ। ତ ଏବେ କହୁଛନ୍ତି ଆଜି କ'ଣ ତମ ପାନିପୁରୀ ଖାଇବାକୁ ଇଚ୍ଛା ହେଲା ନା, ତମେ ତ ନାଇଁ କରୁଛ ମୁଁ ପାନିପୁରୀ ଖାଇବିନି ବୋଲି। ବେଳେବେଳେ ଏମିତି ଇଚ୍ଛା ହେଇଯାଏ ନା। ତ ଦେଖିବା କୋଉଠି ଖୋଲା ଜାଗା, ଫାଙ୍କା ଜାଗା ମିଳିବ ମାନେ ପାନିପୁରୀ ଖାଇବା ହେଲା।
କି ଭିଡ଼!
ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଗକୁ ଦେଖିକି ଚଲେଇବି ଏବେ।
ଗାଡ଼ି, ହଁ।
ଓକେ।
ଏବେ ତ ରସ୍ ଟାଇମ୍, ପୁରା ଭିଡ଼ ଟାଇମ୍। ଏମିତି ଗୋଟେ କଳାହାଣ୍ଡିଆ ମେଘ ଆସୁଛି ଯେ ମେଘରୁ ଉଡ଼େଇ ଦେଲା ମେଘଟା ନାଇକି ଆହୁରି ଅନ୍ଧାର ହେଇଯାଇଥିଲା। ଏବେ କେତେ 5ଟା କେତେ ଏମିତି ହବ, ବେଶ ସମୟ ହେଇନି, କିନ୍ତୁ ପୁରା କଳାହାଣ୍ଡିଆ ମେଘ ଗୋଟେ, ବର୍ଷା ଦିନ ତ। ଜୟ ଜଗନ୍ନାଥ ବାବୁ।
ଜୟ ଜଗନ୍ନାଥ, good evening.
Good evening. ଫାଙ୍କା ଥିଲେ ପାନିପୁରୀ ନଥାଉଛନ୍ତି, ଫାଙ୍କା ଥିଲେ ଆଙ୍ଗେ କାହିଁ ବସିକି ତାଙ୍କର ବେପାର ହବନି। ଯୋଉଟେ ପାନିପୁରୀ ଥାଉଛି ସେଇଠି ପୁରା ଟ୍ରାଫିକ୍ ଜାମ୍, ସେଠୁ ଆମର ଅପୋଜିଟ୍ ସାଇଡ଼୍ରେ ବି ଥାଉଛି। ହଉ, ଝିଅର କଲେଜ ପାଖାପାଖି ମିଳିବ ପୁରା, ଦେଖିବା। ଝିପି ଝିପି ବର୍ଷା ଟିକେ ଟିକେ ପକାଉଥିଲା, ରହିଗଲା ମାତ୍ର ନାଇଁ, 1-2 ମିନିଟ୍ ଏକା, 2-3 ମିନିଟ୍ ଏକା ବର୍ଷା ହେଲା, ତା ରହିଗଲା। ସାଙ୍ଗମାନେ, ପହଞ୍ଚିଲୁ ଆମେ ଝିଅର କଲେଜରେ। ଯାଉଛୁ, ଯାଇକି ସବୁ କଥା ସହିକି ଝିଅକୁ ନେଇକିରି ଆସୁଛୁ, ତାପରେ ଆପଣମାନଙ୍କ ସହିତ ମିଶୁଛି ହେଲା। ଟାଇମ୍ ଲାଗିବ ଟିକେ, ଅଧଘଣ୍ଟା 20 ମିନିଟ୍ ତ ଲାଗିବ। ଆସ, ଗାଡ଼ି ଏଇଠି ପାଖରେ ନା? ଆମ ବାବା ଆଚ୍ଛା। ଲିଫ୍ଟରେ ଯିବୁନୁ, ଷ୍ଟେପ୍ସରେ ଯିବୁ? ଆଚ୍ଛା, ଚାଲ। ତ ଝିଅ ଆସିଗଲା। ଯାଅ ବାବା। ତ ସାଙ୍ଗମାନେ, ଅଧା ବାଟ ପାଖାପାଖି ପଳେଇ ଆସିଲୁଣୁ। ଏବେ କ'ଣ ଟିକେ ଇଭିନିଂ ସ୍ନାକ୍ସ କରିବୁ କି କ'ଣ ସବୁ ଭାବୁଛୁ। ହେଲା, ପିଲାମାନେ କ'ଣ ଖାଇବେ କନଫ୍ୟୁଜନ୍ ହେଇକି ପଇଛନ୍ତି।
ସେଦିନ ଭଳିଆ ପଳେଇବା କି?
ମୋର ପାନିପୁରୀ ପିଆଟା ଖାଇବାଟା ମୋତେ ଆଶାରେ ଆଶା ରହିଗଲା।
ନା, ଆଶା ନାହିଁ, ଅଛି।
ଆଉ ପାନିପୁରୀ ଆଉ କ୍ରେଭିଂ ନାଇଁ, ସନ୍ଧ୍ୟା ରାତି ହେଇଗଲାଣି।
କ୍ରେଭିଂ ନାହିଁ।
ଆଉ ଏବେ ତ ଦେଖିବା କ'ଣ ଖାଉଛୁ, କ'ଣ ଟିକେ ଇଭିନିଂରେ ସ୍ନାକ୍ସ କ'ଣ କରୁଛୁ କ'ଣ ଦେଖିବା।
From here I know the road to our house. Before that I
ଚାଲ ଚାଲ ଚାଲ, ଜଣେ ଯା।
ସ୍ନାକ୍ସ ପାଇଁ ପଳେଇ ଆସିଲୁ ହୋଟେଲକୁ। ପିଲାମାନେ ଆଗ ଯାଇକି ଜାଗା ରଖୁଛନ୍ତି, ଏତେ ଭିଡ଼ ଏସବୁ ସନ୍ଧ୍ୟା ଟାଇମ୍ଟା ନା, ସ୍ନାକ୍ସରେ ଜାଗା ନଥିବ ବୋଲେ ଠିଆ ହେଇକି କିଏ ଖାଇବ? ତ ପିଲା ଯାକ ଆଗ ପଡ଼ିଲେ, ମୁଁ ଲୋଲି ପଡ଼ୁଛି।
ହଁ, ଭଲ ଭଲ, ଯା ଯା।
ତମେ ଯା ପାର୍କିଂ କରି ଆସ। କ'ଣ ଖାଇବ? ଚାଟ୍ ସେଣ୍ଟର ଚାଟ୍ ଖାଇବାକୁ ଇଚ୍ଛା ହେଉଛି, ପାପଡ଼ି ଚାଟ୍।
समोसा चाट और पानी पूरी नहीं आए।
पापड़ी चाट एक, समोसा चाट एक, पानीपुरी एक प्लेट और कचौरी चाट है, समोसा चाट दो दे दीजिए।
समोसा भी खाली हो गया।
अच्छा, पापड़ी चाट दे दीजिए, फिर पानीपुरी एक प्लेट।
दो पानी पूरी प्लेट।
मैम, टोकन।
हाँ।
दो पापड़ी चाट, दही पापड़ी चाट ना?
नहीं।
कॉफी नहीं,
କଫି ଗୋଟେ ପିଇବୁ, ତାପରେ ଚାଟ୍ ଆଉ ଦୋସା ସବୁ ଅର୍ଡ଼ର ହେଲା। ପାନିପୁରୀ ମଧ୍ୟ ଅବି କହିଲେ ପାନିପୁରୀ ବି ଏଇଠି ମିଳୁଛି, ପାନିପୁରୀ ଖାଉ। ଏକ କପ୍।
मसाला डोसा दो।
କଫି। ହଁ, ତ ସାଙ୍ଗମାନେ, ଇଏ ରହିଲା ଫିଲ୍ଟର କଫି। ଦୋସା ମଗା ହେଲା ଦୁଇଟା ଆଉ ପାନିପୁରୀ, ତାପରେ ପାପଡ଼ି ଚାଟ୍। ସମୋସା ଚାଟ୍ ସରିଗଲା। ପାନିପୁରୀ ଖାଇବାକୁ ଇଚ୍ଛା ଥିଲା, ଅବି କହିଲେ କି ଖାଇବନି ତମେ?
Dosa କିଏ ଖାଇବ? ମାମା, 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 ଦିଦି, ଦିଦି, ମତେ ବିଲିଭ କର, ଡେ ବିଫୋର ୟେଷ୍ଟରଡେ ଆମେ ଭାରତୀୟ ମଲ୍ ଯାଇଥିଲୁ।
ଫିଲ୍ଟର କଫି।
କୁହ।
ମୋ ଦାଦା ମୋ ନାନୁ ଛାଡ଼ି ମୁଁ ଯିବିନି। କୁଆଡ଼େ ଯାଇନା, ତୁ ଆଇଲେ ଆମେ ଯୁଆଡ଼େ ବୁଲୁ। ୱାଓ, କେତେ ବଡ଼ ହର୍ନ!
କଲ୍ ପାପା, କଲ୍ ପାପା। ସ୍ୱରୂପ।
ସୌରଭ, ଯା ତା ସାଙ୍ଗରେ ଟିକେ ସେଲ୍ଫି ନେବୁ ଗୋଟେ। ସୌରଭ, ଯା ଗୋଟେ ସେଲ୍ଫି ନେଇକି ଆସିବୁ। ନାଇଁ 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 ନାଇଁ, ସୌରଭ, ଟଳେଇକି ଫିଙ୍ଗି ଦେବାର ପୁଅ ତୋତେ, କଳା ପିନ୍ଧୁଛୁ। ଭାବିବ ମୋ ବେବିଟା କୁଆଡ଼େ ବୁଲୁଛି।
Summer told the cow will think you are its baby.
ଭାବିବ କି ମୋ ବେବିଟା କୁଆଡ଼େ ଏଠି ବୁଲୁଛି।
Namit.
Dosa.
You and
पानी दे दो मैडम को।
ଏଟା ଦହି ବାଲା, ଏଟା ବିନା ଦହି ବାଲା।
प्याज थोड़ा अच्छे से दीजिए।
ओके।
पानी पूरी रेडी। ये हम पानी पूरी, ये क्या है? करी पानी पूरी के लिए। ଏଇଟା ପାନିପୁରୀ ଖାଇବା, ପାନିପୁରୀରେ ପାଣି ମଡ଼େଇବା।
ମସଲା ଦୋସା ତାଙ୍କ ବାପା ପୁଅ, ପୁଅଠୁ ଚୋରି ହେଉଛି ମସଲା ଦୋସା।
ହୁଁ।
ଭଲ କରିଛି। ତ ଆଉ ଟିକେ ପାଣି ନେଲି, ତାପରେ ଖାଇବା। କେତେ ବର୍ଷ ପରେ ପାନିପୁରୀ ଖାଇଲି। ଏବେ କ'ଣ ତରକାରୀ ଦେଇଛି ଖାଇବା ପାଇଁ, ତରକାରୀ ସହିତ ମୁଁ ଖାଇବିନି।
ତରକାରୀ ସାଙ୍ଗେ ଖାଇବନି? ତାହେଲେ ପାଣି ନେଇଯାଅ, ମୋ ତରକାରୀ ଦେଇଦିଅ।
ତୁମର ବି ଦେଇଛି ନା?
ହଁ।
ଆଏ, ମୋତେ ଏତିକି ପାଣି।
ହେଇଯିବ।
ଏଇଟା ପୁରା ପାଟିକି ଯିବାର, ଏଇଟା ବଡ଼ଟା ପୁରା।
ଭଲ।
ଆଜି ରାଗ କରିଥିଲେ ଭଲ ହେଇଥାନ୍ତା, ରାଗ ନାହିଁ ଏତେ, କିନ୍ତୁ ପାଣିଟା ବଢ଼ିଆ ମସ୍ତ କରିଛି। ଆଳୁରେ ଆଉ ଟିକେ ରାଗ ପକେଇବା କଥା, ଆଳୁରେ ରାଗ ପକେଇଥିଲେ ଆଉ ଟିକେ ମସ୍ତ ଲାଗିଥାନ୍ତା।
ହୁଁ। କହି ଆଉ ରାଗଡ଼ି ପକେଇବ।
ଆଉ ସରିଲାଣି, କ'ଣ ହବ? ସେଠି ନ ଖାଇଦିଅ। ଏ କହି କ'ଣ ଦେଇଛି ପାନିପୁରୀ ସହିତ? ଆମ ଓଡ଼ିଶା ଭଳିଆ ନାହିଁ, ଭଲ ଲାଗୁଛି। ରାଗ ଟିକେ ହେଇଥିଲେ ଭଲ ହେଇଥାନ୍ତା, ରାଗ ନାହିଁ ତ, ମୁଁ ପାଣିଟା ମସ୍ତ କରିଛି। ଆଉ କ'ଣ ତରକାରୀ ଦେଇଛି, ତରକାରୀ ସହିତ ଖାଇବା ପାଇଁ। ପାଣି ହେଲେ ପକଉନୁ ନାଇଁ। ତାର କାଲି ଏକ୍ଜାମ୍ ଅଛି ତ, ସେ ଡରୁଛି କୁଆଡ଼େ ଖଟା ପାଣି ଖାଇଲେ ଥଣ୍ଡା ଫଣ୍ଡା ହେଇଯିବ ବୋଲି।
ନେ।
ବାବୁ ବି ଖଟା ପାଣି ବେଶୀ ଦିଅ ନ, ତାକୁ ସେ ତରକାରୀ ଜାଗା ଦିଅ। ଭଲ ଅଛି ଏଇଟା।
ଏ ଚାଟ ପାଣି।
ଚାଟ୍ର ପାଣି ଯାକ, ହଁ ବା, ଚାଟ୍ ପରିକା ଆଉ ଚାଟ୍ ତରକାରୀଟା ତ ଯୋଉ ଘୁଗୁନି ତରକାରୀଟା ଟିକେ ପକେଇବା, ଟିକେ ଆମେ ଟିକେ ତାର ଟିକେ ମିଶେଇକି ଖାଇବା।
ପାଣିଠୁ ଭଲ ଲାଗୁଛି।
ପାଣିଟା ଭଲ ଲାଗିବ। ତାକୁ ମା ଚାଟ୍ ଖୁଆ, ଦହି ଚାଟ୍ ଖାନା ତମେ 2 ଜଣ ରଖ, ପାପାର ମୋ ଦହି ଚାଟ୍ ଥଣ୍ଡା ଲାଗିବ। ହବି ପାଇଁ ମୋ ପାଇଁ ଦହି ଚାଟ୍ ଅଣା ହେଇଛି, ତାଙ୍କ ପାଇଁ ନର୍ମାଲ ଚାଟ୍ ଯାଉଛି। ତମେ ନେଇଯାଅ ତାଙ୍କେ।
ତମେ ସେଇଟା ନେଲ, ମୁଁ
ଆରେ ମୁଁ ନେଇଗଲିନି ତ। ବାସ୍, ତମେ ଯଦି ଖାଇଦିଅ ବାସ୍। ଏ ତରକାରୀଟା ଦହିରେ ତରକାରୀଟା ପକେଇ ଦିଅ, ଭଲ ଲାଗିବ ଚାଟ୍ରେ ବା।
ସବୁ ପକେଇବ। କାଇଁ?
ନାଇଁ ନା, ଆଉ ଦିଅ ନା, ଖା। ଚାଟ୍ଟା କ'ଣ କରୁଛି? ଏତେ ଦିନ ପରେ ଚାଟ୍ ପାନିପୁରୀ ଏମିତି ଖିଆ ହେଲା ବାହାରେ। ଏ ଝିଅ, ଖଟା ପାଣି, ଖଟା ପାଣି ବାରି
ହୁଁ। ଏହା ଖାଉନ, ଖଟା ଯାହା ଖାଲି ଖାଉଛ।
ଖାଇ ତ। ଏହା ଚାଟ୍ର ଯୋଉ ନାଇଁ ୟା,
ହୁଁ।
ପୁରା ଗରମ ଗରମ। ଏ ତରକାରୀଟାକୁ ଚାଟ୍ରେ ପକେଇଲେ ଭଲ ଲାଗୁଛି।
ହୁଁ।
ପାପଡ଼ି ଚାଟ୍ ଏ ରହିଲା ପାପଡ଼ି। ଆଉ ଖାଉନି ପାନିପୁରୀ? ପାନିପୁରୀ ସେ ଡରିକିରି ଖାଉନି, ତାର କାଲି ଏକ୍ଜାମ୍ ଅଛି ତ, କୁଆଡ଼େ ଥଣ୍ଡା ଫଣ୍ଡା ହେଇଯିବ ବୋଲି। ଏଇଟା ଲାଷ୍ଟ ପାନିପୁରୀ ମୋର। ଆଉ କ'ଣ ଖାଇବ ତମେ? କ'ଣ ଖାଇବ ପିଲେ? ହଁ, କ'ଣ ଖାଇବ? ମଜା ଆସିଗଲା ଇଭିନିଂ ସ୍ନାକ୍ସ। ତ ସାଙ୍ଗମାନେ, ଖିଆପିଆ ସରିଲା, ଏବେ ବାହାରିଲୁ।
ତ ସାଙ୍ଗମାନେ, ପହଞ୍ଚିଲୁ ଘରେ। ବାସ୍, ଝିଅ ଗଲା ଫ୍ରେଶ୍ ହେବ, ତାର ପଢ଼ିବା ବସିବ। କାଲି ତ ତାର ଏକ୍ଜାମ୍ ଅଛି। ବାବା, ତୁ ମଧ୍ୟ ଫ୍ରେଶ୍ ହେଇଯା, ଡ୍ରେସ୍ ଚେଞ୍ଜ କରିଦେ, ଆସ ପଢ଼ିବା ବସେ ଟିକେ ସମୟ। ତ ସନ୍ଧ୍ୟା ସମୟ, ପଢ଼ିବେ ଟିକେ ଟିକେ ସମୟ ପିଲାମାନେ। ତାପରେ ମୁଁ କ'ଣ ଟିକେ ପ୍ଲେନ୍ ରୋଷେଇ କରିବି ଆଉ ଖାଇଛନ୍ତି ତ ସ୍ନାକ୍ସ ସବୁ। ଆଉ ଟିକେ ପରେ 10ଟା ହେଲେ ସବୁ ଡିନର୍ କରିବି। ତ କ'ଣ ଟିକେ ପ୍ଲେନ୍ ଏକା ଭଜା ଭଜି କରିଦେବି ଆଉ ହେଲା। ଆଉ ତ ମୁଁ ତ କଫି ପିଇ ଦେଇଛି, ମୁଁ ବି କିଛି ଏବେ ଖାଇବାର ପିଇବାର ନାହିଁ। ହଁ, ଗରମ ପାଣି ଆଉ ଟିକେ ପରେ ପିଇବି। ଏବେ କେବଳ ବସିବି, ଏଡ଼ିଟିଂ କରିବି ଆଉ।
So it looks a bit, but में ये है।
एक्चुअल में ये है। अच्छा, ये
ये वाला मोर हमको वो तो मिला ही।
ये देखो भैया गणेशा कर रहे हैं गणेश चतुर्थी के लिए।
और ये जो मोर है।
भैया, एक एक ना आपको इजी टेक्निक बोलती हूँ।
हाँ बाबू।
इसमें ना सारा मिट्टी भर दीजिए, ठीक है, फिर इसे उतार दीजिए, पूरा एकदम रेडी हो जाएगा भैया।
और ये किया और यही तो किया है।
यही किया है। अच्छा, मेरे प्लान से पहले आपका दिमाग में आ गया था। सो मैं सोचा मैं इस एक अकेली होशियार हूँ।
होशियार तो हो आप अभी।
हाँ, अभी अच्छा लग रहा है। आंख सब होगा ना? पेट थोड़ा कम है भैया गणेश का।
अभी तो पूरा बनेगा। पेट मोटा कर देंगे कलर से।
हाँ, ऐसे कम नहीं लग रहा है। हाँ, थोड़ा बड़ा पेट चाहिए ना। ऐसा लग रहा है कि गणेश कुछ खाया ही नहीं।
बाय, मतलब तो गणेश को देख रहे हैं।
क्या बनाई हीरोइन? दाल चावल। वाह, चावल तो बना नहीं बने। ତ ପିଲାମାନଙ୍କର ଚାଲିଛି ଡିନର। ତ ଭାଇ ଭଉଣୀ ତାଙ୍କର କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ସେ ଭିତରେ ହବି ଆସିଥିଲେ। ଏବେ ତ 10ଟାକୁ ଆଉ 10 ମିନିଟ୍ ବାକି ଅଛି। 10ଟା 15, ମାନେ 9ଟା 45 ଏମିତି ହେଇଛି, 10ଟା 15 ବାକି ଅଛି। ହବି ଆସିଥିଲେ, ଆମେ ଟିକେ ବସି କଥାବାର୍ତ୍ତା ହେଉଥିଲୁ। ପୁଣି ହବି ଯାଇଛନ୍ତି ତଳେ, ମିଟିଂ ଚାଲିଛି ଆକ୍ଚୁଆଲି। ହେଲେ ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ହେଲା ସବୁ। ମୁଁ ଯେମିତି କହିଥିଲି ତ ବଢ଼ିଆ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ସହିତ ସେୟାର କରିବାର ଅଛି। ହେଲା, ଭଲ ଖବର ଗୋଟେ ଦେବାର ଅଛି। ମୁଁ ଦେବି ଗୋଟେ ଦୁଇଟା ବ୍ଲଗ୍ ପରେ, ଗଣେଶ ପୂଜା ପରେ ପରେ ହିଁ ମୁଁ ସେ ସବୁ ଖୁସି ଖବର ଆପଣମାନଙ୍କୁ ବସିକିରି ଧୀର ସ୍ଥିରରେ ଦେବୁ, ହବି ଆଉ ମୁଁ ମିଶିକି ଦେବୁ। ହେଲା, ତ ମିଟିଂ ଚାଲିଛି ତଳେ। ଆପାର୍ଟମେଣ୍ଟର ବି ବହୁତ ସାରା କାମ ହେବାର ଅଛି ଏବେ। ଆମର ଆପାର୍ଟମେଣ୍ଟରେ ହବି ହେଉଛନ୍ତି ସେକ୍ରେଟେରୀ, ହେଲା, ଆଉ ଜଣେ ଅଙ୍କଲ ତାଙ୍କ ପ୍ରେସିଡେଣ୍ଟ। ତ ଯାହା ବି ମିଟିଂ ସବୁ ହୁଏ, ହବି ଆଉ ଅଙ୍କଲ ରହିବାଟା ବାଧ୍ୟ। ମୁଁ ଆଉ କିଛି ଏଡ଼ିଟିଂ କଲିନି। କାଲି ତ ସଣ୍ଡେ, ଆଉ କାଲି ମୋତେ ଏମିତି ଏକ ଅଳସ ଲାଗେ, ହେଲା, ଲାଗେ ଯେ ଗୋଟେ ଦିନ ଟିକେ ରେଷ୍ଟ କରିବା, ଏଡ଼ିଟିଂ ନାହିଁ, ପିଲାମାନଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ଆଉ ଏମିତି ପଡ଼ିକି ରହିବା। ମୁଁ ଏବେ ବସିକି ଟିଭି ଟିକେ ଦେଖିବି, ହବିଙ୍କ ସହିତ ଟିକେ କଥାବାର୍ତ୍ତା ହେବି। ତାପରେ ଏବେ ଆଗକୁ ଆଗକୁ ଟିକେ ବହୁତ ବିଜି ବି ଆମେ ହେବୁ, ହେଲା, ସେ ସବୁ ତ ଆପଣମାନେ ଦେଖିବେ। ଖୁସି ବି ଲାଗୁଛି, ତା ସହିତ ଟେନସନ୍ ବି ବଢ଼ି ବଢ଼ି ଯାଉଛି। ହେଲା, ଖୁସି ଟେନସନ୍ ସବୁ ମାନେ ଗୋଟେ ଥରରେ। ଆଉ ଆପଣମାନେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ସବୁ ଦେଖିବେ। ହଉ, ତାହେଲେ ରହୁଛି ଆଉ ହେଲା, ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍ ସାଙ୍ଗମାନେ, ସୁଇଟ୍ ଡ୍ରିମ୍। ଆପଣ ତ ଖରାବେଳେ ଶୋଇବେ, ବ୍ଲଗ୍ଟା ତ ଖରାବେଳେ ଦେଖିବେ। ଖରାବେଳେ ଯେଉଁମାନେ ଯେଉଁମାନେ ମୋ ବ୍ଲଗ୍ ଦେଖିକି ଶୋଇବେ, ସମସ୍ତଙ୍କୁ ସୁଇଟ୍ ଡ୍ରିମ୍, ବହୁତ ସୁନ୍ଦର ସୁନ୍ଦର ସ୍ୱପ୍ନ ଆସୁ ଆପଣମାନଙ୍କୁ। ଆଉ ଯଦି ରାତିରେ ମୋ ବ୍ଲଗ୍ ଯେଉଁମାନେ ଦେଖୁଥିବେ, ସେମାନଙ୍କ ପାଇଁ ମଧ୍ୟ ସୁଇଟ୍ ଡ୍ରିମ୍। ଆଉ ତ କେତେ ଜଣ ସାଙ୍ଗ କୁହନ୍ତି ଯେ ରଶ୍ମି, ଆମେ ନା ତମ ବ୍ଲଗ୍ ପାହାନ୍ତିଆରେ ଦେଖୁଛୁ, କିଏ କହି ଘଣ୍ଟେ ରାତିରେ ଦେଖୁଛୁ, କିଏ କହିବ 2ଟା ରାତିରେ ଦେଖୁଛୁ। ମୋତେ ବି କେତେ ଦିନ ତଳେ କମେଣ୍ଟ ଆସିଥିଲା, ମୁଁ ମାନେ ଘଣ୍ଟେ ନା 2ଟା ରାତିରେ ଏମିତି ତୁମ ବ୍ଲଗ୍ ଦେଖୁଛି ରଶ୍ମି ବୋଲି। ତ thank you ସାଙ୍ଗମାନେ, ଧନ୍ୟବାଦ ଏତେ ମୋତେ ଭଲ ପାଇବା ଦେଉଥିବାରୁ। ଆହୁରି ଏମିତି ଭଲ ପାଇବା ବି ଦେଇଥାନ୍ତୁ, ଏମିତି କମେଣ୍ଟ ବି କରିଥାନ୍ତୁ ଆଉ ଲାଇକ୍ ବି କରନ୍ତୁ। ଆକ୍ଚୁଆଲି ବହୁତ ଭଲ ଲାଗେ ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ, ଯେଉଁଟାକି ଆପଣମାନେ ଦିଅନ୍ତି ମୋତେ। ମୁଁ ପଢ଼ିକିରି ଆପଣମାନେ ସମସ୍ତଙ୍କୁ ବି ରିପ୍ଲାଏ ଦିଏ। ଗୋଟି ଗୋଟି କମେଣ୍ଟର ମୁଁ ରିପ୍ଲାଏ ଦିଏ। କେଉଁ ଦିନ କେମିତି ଲେଟ୍ ହେଇଗଲେ ମଧ୍ୟ ମୋତେ ଯେତେବେଳେ ସମୟ ମିଳେ ମୁଁ ରିପ୍ଲାଏ ଦିଏ। ଆଜି ଯେମିତି ନା ଆଜି କମେଣ୍ଟ ରିପ୍ଲାଏ ଦେବା ପାଇଁ ଟିକେ ଲେଟ୍ ହେଇଯାଇଥିଲା। ଏବେ କିଛି ସମୟ ହେଲା, ମୁଁ ଆଜି ଟିକେ ବିଜି ଥିଲି। ତାପରେ ସନ୍ଧ୍ୟା ଟାଇମ୍ରେ ଝିଅକୁ ଆଣିବାକୁ ପଡ଼ିଲୁ, ଖରାବେଳ ଟାଇମ୍ରେ ମୁଁ ନିଜେ ବି ଟିକେ ବିଜି ଥିଲି, ଏମିତିରେ ରିପ୍ଲାଏ ଦେଇପାରିନଥିଲି। ସେଥିପାଇଁ ଏବେ ଟିକେ ସମୟ ହେଲା ଆପଣମାନେ ସମସ୍ତଙ୍କୁ ଗୋଟି ଗୋଟି କମେଣ୍ଟର ମୁଁ ରିପ୍ଲାଏ ଦେଲି। ତ ଅନୁ ଘରେ ବସିଥିଲି, ତାପରେ ମୁଁ ଅନୁ ସାଙ୍ଗରେ ଜଷ୍ଟ ଯାଇଛି, ଗୋଟେ 2-3 ମିନିଟ୍ ଏକା ହେଇଛି ଏକା, ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ, ବହୁତ ଭଲ ସାଙ୍ଗ ମୋର ହେଲା। ତ ଆମେ ଚାଟିଂ ତ କରୁ, କିନ୍ତୁ ମାସକୁ ଥରେ ଯେମିତି ହେଲେ ମଧ୍ୟ ଆମେ ମାନେ ଆମର କଲ୍ ଟାଇମ୍ ଥାଏ ହେଲା। ସେ ୟୁଏସ୍ରେ ରହୁଛି ହେଲା, ତା ନାଁ ସୁଚି, ମୋର ବେଷ୍ଟ ଫ୍ରେଣ୍ଡ ନାଁ ମୁଁ କହୁଛି ହେଲା। ତ ତାର ମୋର ଏମିତି କଥାବାର୍ତ୍ତା ଗପୁ ଗପୁ ତା ସାଙ୍ଗରେ 45 ମିନିଟ୍ ମୁଁ ଗପିଥିଲି, 40 କି 45 ମିନିଟ୍ ହେଲା। ଏ ସୋଫାରେ ଏକା ପଡ଼ିକି ରହିକିରି ସେ ମୋତେ କହୁଥିଲା, ତୁ ଆଜି ଏଡ଼ିଟିଂ କରୁନୁ କି? କାଲି ତ ସଣ୍ଡେ ତୋର। ତ ଏମିତି ଏକା ଆଉ ହେଲା। ସାଙ୍ଗମାନଙ୍କ କଥା ବି ମନେ ପଡ଼େ ନା, କଲେଜ ସାଙ୍ଗ, ଆମର କଲେଜ ସାଙ୍ଗ ସିଏ। ଆଉ ବାଙ୍ଗଲୋର ବି ସିଏ ରହୁଥିଲା, କିନ୍ତୁ ଏବେ ତ ସିଏ ବହୁତ ବର୍ଷ ହେଲା ୟୁଏସ୍ରେ ରହୁଛି।
ପୁଣି କେତେବେଳେ ଇଣ୍ଡିଆ ଆସିଲେ ଯାଇକି ଦେଖାବା କଥା ହେଲା। ତାକୁ ମୁଁ ଏବେ ନ ଦେଖ 2015ରେ ମୁଁ ତାକୁ ଲାଷ୍ଟ ଦେଖିଥିଲି ହେଲା। ସୁଚି, ତୋ କଥା କହୁଥିଲ, ମୋ ବ୍ଲଗ୍ ସବୁଦିନ ଦେଖେ, ସବୁଦିନ ବି କମେଣ୍ଟ ଦେଖେ, ମାନେ ଦିଏ ଗୋଟେ ହାର୍ଟଟେ ହଉ କି କ'ଣ ହେଲେ ଗୋଟେ ଦେବ ସିଏ ନିଶ୍ଚୟ ସବୁଦିନ। ମୋର ଯେବେଠୁ ମୁଁ ବ୍ଲଗ୍ ମାନେ ଷ୍ଟାର୍ଟ କଲିନି, ସିଏ ମୋର ଡେଲି ଭିଉଅର୍ସ ହେଲା। ଏମିତି ବହୁତ ସାଙ୍ଗ ଆପଣମାନେ ଦେଖୁଛନ୍ତି, ସିଏ ମଧ୍ୟ ଆଉ ଡେଲି ଯେମିତି ମଧ୍ୟ ମୁଁ ଦେଖିଲି ବୋଲି ସିଏ ତାର ଗୋଟେ ସିମ୍ବଲ୍ ଛାଡ଼ିକି ଯିବ, କମେଣ୍ଟଟେ ଯେମିତି ହେଲେ ଦେବ। କେତେବେଳେ କମେଣ୍ଟ ଦେବ, ନହେଲେ ଗୋଟେ ହାର୍ଟଟେ ବି ହଉ, ଗୋଟେ ସ୍ମାଇଲ୍ ଫେସ୍ ହଉ, ଯାହା ବି ଦେବ ସେ ସୁଚି ହେଲା। ସବୁଦିନେ ସେ ଦେଖେ, ଦେଖିବ ପୁଣି ମୋତେ ତାକୁ ଯେଉଁଟା ଭଲ ଲାଗିଗଲେ କେତେବେଳେ ଚାଟିଂ କରିବ, କେତେବେଳେ ମାନେ ଆଜି କଲ୍ କରିଥିଲା ନା, ଏତେ ଦିନ ହେଲା ଯାହା ଯାହା ସବୁ ଭଲ ଭଲ ସେ ସବୁ କଥା ହେବ, ଯେମିତି କରୁଥିଲୁ ସେଦିନ ସେମିତି କରୁଥିଲୁ, ଏ ଦିନ ଏମିତି କରୁଥିଲୁ। କୁଆଡ଼େ କୁଆଡ଼େ ମାନେ ସମୟ ପଳେଇଲାଣି। ଆମେ କଲେଜ ଯାଉଥିଲେ, ଆମେ ମାନେ କେମିତି ମାନେ ଘୋଘା କରୁଥିଲେ, କେତେ ଡ୍ୟାନ୍ସ ସବୁ, କେତେ ଆମର ଆକ୍ଟିଭିଟି କରୁଥିଲେ। ଆମ ପିଲାମାନେ କଲେଜ ଗଲେଣି, ସେ କଥା ଆଜି ତାର ମୋର ହେଉଥିଲୁ ଯେ ଦେଖୁଥିବୁ କିନ୍ତୁ ଆମେ ଦେଖେ କେତେ ବୟସ କେମିତି କେମିତି ପଳଉଛି ହେଲା। ଆମର ଏ ଟାଇମ୍ ଥିଲା, ଏବେ ହେଇଠି ମାନେ କଲେଜରେ ଏ କ୍ୟାଣ୍ଟିନରେ ଏଇଠି ଖାଉଥିଲୁ, ସେଇଠି ବୁଲୁଥିଲୁ, କେତେ ମାନେ ଗୋଟେ ଅଲଗା ଲାଇଫ୍ ଥିଲା ୟାର। କଲେଜ ଲାଇଫ୍ ତ ଗୋଟେ କଲେଜ ଲାଇଫ୍ ହିଁ ନାହିଁ କି? ସେ ଦିନ ଆଉ କ'ଣ ଫେରି ଆସିବ? ଏବେ କେତେ ତାଠୁ ପୁରା ଏସ୍ ଆରାମ, କେତେ ଫ୍ରିଡ଼ମ୍ ଥାଉ। ସେ ଟାଇମ୍ରେ ମାନେ ପକେଟ୍ ମନି ମିଳୁଥିଲା, ସେଥିରେ ଆମେ ସବୁ ସାଙ୍ଗମାନେ କଲେକ୍ଟ କରିକିରି ପାନିପୁରୀ ଗୁପଚୁପ୍ ଖାଉଥିଲୁ। ଆମର ଖଲିକୋଟ କଲେଜ, ଓମେନ୍ସ କଲେଜ, ମୋର ଓମେନ୍ସ କଲେଜ ଥିଲା। ଆମ ଓମେନ୍ସ କଲେଜ ଆଗରେ ହିଁ ଷ୍ଟଲ୍ ଲାଗେ ଗୁପଚୁପ୍ର। ଆଉ ଖଲିକୋଟ କଲେଜରେ ତ କେତେ ଜାଗା ଷ୍ଟଲ୍ ଏବେ ବି ଦେଖନ୍ତୁ, ସେ ଯେମିତି ସେମିତି ହିଁ ଅଛି, କିଛି ବି ଚେଞ୍ଜ ନାହିଁ। ହଁ, ଆମ କଲେଜ ଓମେନ୍ସ କଲେଜ ଆଉ ଟିକେ ମାନେ ବହୁତ ବଢ଼ିଆ ସବୁ କରିଦେଇଛି। ମୁଁ ଭିତରୁ ତ ଯାଇନି, ବାହାରୁ ଏକା ଦେଖୁଥିଲି ଏଥର। ମୋତେ କେତେ ଜଣ ସାଙ୍ଗ ପଚାରୁଥିଲେ, ଦିଦି ତମର କେଉଁ କଲେଜ ବୋଲି। ମୋର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ହେଲା, ଖଲିକୋଟ ପାଖରେ ଯେଉଁ କଲେଜ ଅଛି ସେ କଲେଜରେ ମୁଁ ପଢ଼ୁଥିଲି। ସେ କୁଆଡ଼େ ଗୋଟେ କୁଆଡ଼େ ଲାଇଫ୍ କୁଆଡ଼େ ପଳେଇଲା, ମୋତେ ଲାଗୁଛି ହେଇଠି ପରା ବୋଲି। ହଁ, ଦେଖିଲା ମୋର 2004ରେ ମୋର ସରିଥିଲା ଗ୍ରାଜୁଏସନ୍। 2004 ମୋର ଗ୍ରାଜୁଏସନ୍ ସରିଲା, ତାପରେ 2004 ମୋର ଡିସେମ୍ବର 6ରେ ମୋର ମ୍ୟାରେଜ୍ ବି ହେଇଗଲା। ମୋର ସାଙ୍ଗ ଯାହା ସବୁ ଲେଟ୍ରେ ବାହା ହେଇଛନ୍ତି। ଜଣେ ସାଙ୍ଗ ପିଜି କରିକି ବି ବାହାରିଲେ। ମୋର ତ ବିଏ ଫାର୍ଷ୍ଟ ଇୟର୍ ଅଧାରୁ ଏକା ମୋର ଏଙ୍ଗେଜମେଣ୍ଟ ହେଇଯାଇଥିଲା, ପ୍ରସ୍ତାବ ଆସିଥିଲା, ବାବା କରିଦେଇଥିଲେ ହେଲା। ମୋର ତ ଆରେଞ୍ଜ ମ୍ୟାରେଜ୍ ଥିଲା, ବାବା ଭଲ ଲାଗିଲା, ସବୁ ତ ଠିକ୍ଠାକ୍ କରିଦେଇଥିଲେ। ତାପରେ ମୁଁ ତ ମୋ ମ୍ୟାରେଜ୍ ଷ୍ଟୋରି କହିଛି ମଧ୍ୟ। ତାପରେ ହବି ବାହାରକୁ ପଳେଇଥିଲେ, ଆଉ ଗ୍ରାଜୁଏସନ୍ ସରିଲା ପରେ ମୋର ବାହାଘର ହେଇଥିଲା। ଆଉ ବାହାଘର ହେଇଥିଲେ ମଧ୍ୟ ଆହୁରି 2-3 ବର୍ଷ ଆଗରୁ ହେଇଥାନ୍ତା। ଯେତେବେଳେ ଯୋଗ ଯୋଡ଼ା ଜଲ୍ଦି ମୋର ସବୁ ସାଙ୍ଗ ଭିତରୁ ମୋର ଫାଷ୍ଟ ବାହାଘର ମୋର, ସେଥିପାଇଁ ମୋ ପିଲା ମାନେ ଝିଅ ବଡ଼ ହେଇଗଲାଣି। ଆଉ ଗୋଟେ ଗୋଟେ ସାଙ୍ଗର ତ ପିଲା ଯାକ 3 4 ପଢ଼ୁଛନ୍ତି, 2 ପଢ଼ୁଛନ୍ତି ହେଲା। ମୋ ଝିଅ ଜଲ୍ଦି ବାହାଘର, ଛୁଆ ବଡ଼ ହେଇଗଲା, ଭଲ ଗୋଟେ କାମ ମୋ ଜଲ୍ଦି ଜଲ୍ଦି ହେଲା। ୟଙ୍ଗ ଥିଲା ଭିତରେ ନା କାମ ସବୁ ହେଇଯିବ। ଆଜିକାଲି ତ କେତେବେଳେ କେଉଁ ରୋଗ ଆସୁଛି ଠିକ୍ ଠିକଣା ନାହିଁ। ତ ଆଟଲିଷ୍ଟ ଆମେ ୟଙ୍ଗ ଥିଲା ଭିତରେ ଆମ ପିଲାମାନେ ସବୁ ସେଟଲ୍ ହେଇଯାଇଥିବେ। ଏମିତି କହିକି ମନକୁ ବୁଝେଇବା କଥା, ଆଉ କ'ଣ ହେଲା। ଆଜି ତା ସାଙ୍ଗେ କଥା ହେଉଥିଲି ନା, ଯେବେ ବି ମୋ ଯେଉଁ ବି ସାଙ୍ଗ ସାଙ୍ଗେ କଥା ହୁଏ ନା, ମୋତେ ସେ ଦିନଟା ବହୁତ ଭଲ ଲାଗେ ହେଲା। ଆମ ଗ୍ରୁପ୍ ଯେଉଁ ଆମ ଗ୍ରୁପ୍ରେ ଯେଉଁ ସାଙ୍ଗ ଅଛି ହ୍ୱାଟ୍ସଆପ୍ରେ, ସେମାନଙ୍କ ସହିତ ବି ଯେବେ ଚାଟିଂ କରେ ନା, ଭଲ ଲାଗେ ହେଲା। ବ୍ୟସ୍ତ ଲାଇଫ୍ ଭିତରେ ସବୁଦିନ ତ ଟାଇମ୍ ହୁଏନି, ତ କେତେବେଳେ କିନ୍ତୁ ଯେତେବେଳେ ଟାଇମ୍ ହୁଏ, ଯେତେବେଳେ ବି ଚାଟିଂ କରେ, ସେ ଦିନଟା ବହୁତ ଭଲ ଲାଗେ, ମେମୋରି ପୁରା ତାଜା ହେଇଯାଏ। ସବୁ ରିଲେସନ୍ ଦେଖିବେ ମାନେ ଓଲ୍ଡ ହେବ ସବୁ ରିଲେସନ୍, କିନ୍ତୁ ଗୋଟେ ଫ୍ରେଣ୍ଡସିପ୍ ଏମିତି ରିଲେସନ୍ ସେ କେବେ ବି ଓଲ୍ଡ ହେବନି ହେଲା। ଆମେ ମାନେ ଫ୍ରେଣ୍ଡସିପ୍ ସହିତ କ'ଣ ଯେ ଆମେ ମାନେ ଯେଉଁ ଟାଇମ୍ରେ ଆମେ ୟଙ୍ଗ ଥିଲୁ, ମାନେ କଲେଜ ଟାଇମ୍ କଥା କହୁଛି, ଆମେ ଟିନ୍ ଏଜ୍ରେ ଯେମିତି ଆମେ ହଙ୍ଗାମା ହୋ ହାଲ୍ଲା କରୁଥିଲୁ ସାଙ୍ଗମାନଙ୍କ ସହିତ, ଏବେ ବି ମିଶିଲେ ଆମେ ସେମିତି ଫିଲ୍ ହୁଏ। କା ଚୁଟି ଚିକି ଦେବୁ ହେଲା, ତୁ ଏମିତି କରିଥିଲୁ, ତୁ ସେମିତି କରିଥିଲୁ, ମାନେ ସେ ଟାଇମ୍ ନା କେବେ ବି ଆଉ ଫେରିବନି ୟାର ସତରେ। ସବୁ ସାଙ୍ଗମାନଙ୍କୁ ମୋର ଲଭ୍, କାରଣ ମୋର ବହୁତ କଲେଜ ଫ୍ରେଣ୍ଡ ନା, କଲେଜ ଫ୍ରେଣ୍ଡ ହୁଅନ୍ତୁ କିମ୍ବା ସ୍କୁଲ ଫ୍ରେଣ୍ଡ ହୁଅନ୍ତୁ, ମୋର ବହୁତ ସାଙ୍ଗ ମୋର ଭିଡ଼ିଓ ଦେଖନ୍ତି ହେଲା। କେତେ ଜଣ କମେଣ୍ଟ କରନ୍ତିନି, କେତେ ଜଣ କମେଣ୍ଟ କରନ୍ତି। ବାୟୋଡାଟା ଦେଲେ ପୁରା ପିଲାମାନେ। ଓହୋ ଓହୋ ହୋ, ଦେଖନ୍ତୁ ସାଙ୍ଗମାନେ, ମେମୋଟା ମୁଁ ଦେଖାଉଛି ଆପଣଙ୍କୁ, ବ୍ଲଗ୍ ଏଣ୍ଡ କରିଦେଇଥିଲି। ଓହୋ, ମୁଁ ଗେଲି ଲୋ। ବାଏ କରିଦିଅ ପିଲାମାନେ, ବାଏ କରିଦିଅ। Bye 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 ସାଙ୍ଗମାନେ, bye bye, lots of love ସାଙ୍ଗମାନେ, love you all, take care, good night.
Love you all. Good day. Take care. Bye.
Good day, night ହେଲାଣି। ଚାଲ, ତମେ ଖାଇବନି କି? ତାଙ୍କେ ତ ଖାଇସାରିଲେଣି। ଦେଇଦେଇ ଚାଲ ଖାଇବ।
ଚାଲ ଖାଇବା।